ନମସ୍କାର, ଆଜିର ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଘମାସାନର ପ୍ରସଙ୍ଗ ରହିଛି କକ୍ରୋଚ ପାର୍ଟି ପଛରେ କିଏ? ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ 5 ଦିନରେ ଯେତେବେଳେ 15 ମିଲିୟନ ଫଲୋଅର୍ସ ଏଇ କକ୍ରୋଚ୍ ଜନତା ପାର୍ଟି ଆଣିଛି, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଜେଆଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଲେ, ଯେଉଁ ଟିପ୍ପଣୀକୁ ନେଇ ସିଜେପିର ବର୍ତ୍ତମାନ ଜନ୍ମ ହୋଇଛି। ଏବଂ ଏ ସିଜେପିର ଯଦି ଆପଣ ନାରା ଦେଖିବେ, ତାହେଲେ ସେ ନାରା ରହିଛି "Voice of the lazy and unemployed", ଯାହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ସମୟରେ ଏଥିରେ ସାମିଲ ହେବାର ଯୋଗ୍ୟତାକୁ ନେଇ, ତା ସହିତ ମ୍ୟାନିଫେଷ୍ଟୋକୁ ନେଇ, ତାକୁ ବି ନେଇ ଆମେ ଆଲୋଚନା କରିବା। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ହେଉଛି ଯେ ଯେତେବେଳେ ଜେନ୍ଜି ସତ୍ତା ପରିବର୍ତ୍ତନର କ୍ଷମତା ବା ସାହସ ରଖୁଛନ୍ତି, ସେଭଳି ଏକ ସମୟରେ ଭାରତରେ ସିଜେପି ବା କକ୍ରୋଚ୍ ଜନତା ପାର୍ଟିର ଆବିର୍ଭାବ ହେବା କ'ଣ ସୂଚଉଛି? ଇଏ ସରକାରଙ୍କ ପାଇଁ ସତର୍କର ଘଣ୍ଟି କି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏମାନଙ୍କ ପଛରେ କିଏ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। ସିଜେପି, କକ୍ରୋଚ୍ ଜନତା ପାର୍ଟି, ଯାହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି, ଯଦିଓ ୟାକୁ ଗୋଟିଏ ବ୍ୟଙ୍ଗାତ୍ମକ ପେଜ୍ ବୋଲି କୁହାଯାଉଛି, କିନ୍ତୁ 5 ଦିନରେ ଯେତେବେଳେ 15 ମିଲିୟନ ଫଲୋଅର ରହିଛନ୍ତି ବା ଯୋଡ଼ି ହୋଇଛନ୍ତି, ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏମାନଙ୍କ ପଛରେ କିଏ? ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସେମାନଙ୍କ ସୋସିଆଲ ମିଡ଼ିଆରେ ଯେତିକି ବି ଫଲୋଅର୍ସ ରହିଛନ୍ତି, ତାକୁ ଟପି ସାରିଛି ଏହି ସିଜେପି। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଅଭିଳାଷ ପଣ୍ଡା, ସଭାପତି ବିଜେପି ଯୁବ ମୋର୍ଚ୍ଚାର ମଧ୍ୟ ଆମ ସହିତ ଯୋଡ଼ି ହେବେ। ବିଶ୍ୱଭୂଷଣ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 5 ଦିନରେ 15 ଫଲୋଅର୍ସ, 15 ମିଲିୟନ ଫଲୋଅର୍ସ, ଆପଣ ଫଲୋ କଲେଣି?
ଦେଖନ୍ତୁ, ଦୀର୍ଘ ଦିନ ହେବ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ହିନ୍ଦୁ ବୋଲି ସମସ୍ତେ ଛାଟିପିଟି ହେଉଥିଲେ। ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିକି ଦେଶବ୍ୟାପୀ କିଛି ଯୁବଗୋଷ୍ଠୀ। ଆମେ ଦେଖିଲେ ଏଇଠି ହିନ୍ଦୁ ରାଷ୍ଟ୍ର ନେପାଳରେ କ'ଣ ହେଲା, ଜେନଜି କେମିତି ଗୋଟିଏ ସତ୍ତା ପରିବର୍ତ୍ତନ କରିପାରିଲେ।
ସତ୍ତାକୁ ପରିବର୍ତ୍ତନ।
ବର୍ତ୍ତମାନ ଠିକ୍ ଏଇ ଜିନିଷ ରିପିଟ୍ ହେବାକୁ ଯାଉଛି ଭାରତବର୍ଷରେ। କ'ଣ ଅସୁବିଧା ହେଇଛି ଭାରତବର୍ଷରେ, ଯାହା ଯାହା ଘଟୁଛି ଆପଣ ଥରେ ଚିନ୍ତା କରନ୍ତୁ। ଦେଶର ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷକୁ କେମିତି ଲମ୍ବା ଲାଇନରେ ଛିଡ଼ା କରିଛନ୍ତି। ଆପଣଙ୍କର ଡିମନିଟାଇଜେସନଠୁ ଆରମ୍ଭ କରି, ପେଟ୍ରୋଲ ହାଇକିଂଠୁ ଆରମ୍ଭ କରି, ଗ୍ୟାସ୍, ପେଟ୍ରୋଲ ଗ୍ୟାସ୍ ନ ମିଳିବାଠୁ ଆରମ୍ଭ କରି, ଆଧାର ଲିଙ୍କଠୁ ଆରମ୍ଭ କରି, ଏସବୁ ଜିନିଷଠୁ ଆରମ୍ଭ କରି ନିଟ୍ ପର୍ଯ୍ୟନ୍ତ। ଭାବନ୍ତୁ, ଗୋଟିଏ ନିରୀହ ପିଲା ବର୍ଷ ବର୍ଷ ଧରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ପ୍ରିପାରେସନ୍ ହେବେ ଯେ ନିଟ୍ରେ ଏକ୍ଜାମ୍ ଦେବେ ବୋଲି, ତା ପୂର୍ବରୁ ଏଠି ଯିଏ ନିଟ୍ର ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ପିଲା ଲଗେଇକି ତାର ପ୍ରଶ୍ନପତ୍ରଟାକୁ ଚୋରି କରିଦେବେ, ପ୍ରଶ୍ନପତ୍ରକୁ ଗାୟବ କରିଦେବେ ଏବଂ ପିଲାଙ୍କୁ ଆଉ ଥରେ ବାଧ୍ୟ କରିବେ ଯେ ଏମାନେ ନିଟ୍ ଏକ୍ଜାମ୍ ଆପଣ ଦିଅନ୍ତୁ। ଖାଲି ନିଟ୍ କଥା ନୁହନ୍ତି, ଆପଣ ଦେଖିବେ ଦେଶ ଭାରତ ବର୍ଷରେ ତମାମ ସମସ୍ୟା। ଏଇ ଏବେ ରିସେଣ୍ଟ ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣ ସୁନା କିଣନ୍ତୁ ନାହିଁ, ଏଠି ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଏସବୁ ତମାମ ଭିତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାଇଛନ୍ତି କୋଉଠିକି? ନରୱେ। ନରୱେରେ ଜଣେ ଯୁବକ, ଜଣେ ଯୁବତୀ ସାମ୍ବାଦିକାଙ୍କର ପ୍ରଶ୍ନର ଉତ୍ତର ଦେଉନାହାନ୍ତି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଏବଂ ସେଠୁ ଲୁଚିକି ପଳେଇ ଆସୁଛନ୍ତି। ଯେତେବେଳେ ନରୱେ ହେଉଛି ଆପଣଙ୍କର ପ୍ରେସ୍ ଫ୍ରିଡମ୍ରେ 1 ନମ୍ବର ଥିବା ରାଷ୍ଟ୍ର, ଭାରତବର୍ଷ ପ୍ରେସ୍ ଫ୍ରିଡମ୍ରେ ଆଜି 157 ର୍ୟାଙ୍କରେ ଅଛି। ଆମେ ଭାବନ୍ତୁ ଆମର ପ୍ରେସ୍ ବାଲାଙ୍କର ଅବସ୍ଥା କ'ଣ, ଆମଠାରୁ ପାକିସ୍ତାନ ଭଲ ଅବସ୍ଥାରେ ଅଛି। ସେ ଜିନିଷଠୁ ଆରମ୍ଭ କରି ଡଲାର ଆଜି କାହିଁକି ପ୍ରତ୍ୟେକ ଦିନ ଦୁର୍ବଳ ହେଇ ହେଇ ଚାଲିଛି? ଆଜି ଯେଉଁ ଡଲାର 56 ଟଙ୍କା, 55 ଟଙ୍କା ଥିଲା, ଆପଣଙ୍କର ଗୋଟିଏ ଡଲାର 55 ଟଙ୍କା ଥିଲା, ସେତେବେଳେ ନରେନ୍ଦ୍ର ମୋଦି ଚିତ୍କାର କରୁଥିଲେ। ବର୍ତ୍ତମାନ ଡଲାର ଆସିକି ଶତକ ପାସ୍ କଲାଣି, ନରେନ୍ଦ୍ର ମୋଦିଙ୍କର ବୟସକୁ ମଧ୍ୟ କ୍ରସ୍ କଲାଣି ଡଲାର। ଏବଂ ଆପଣ ଦେଖିବେ ଏଣ୍ଟାୟାର ସିଷ୍ଟମ ଭିତରେ ଏଇଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଲୋକଙ୍କ ଟ୍ୟାକ୍ସ ପଇସାରେ ଯାଇଥିଲେ କୁଆଡ଼େ? ତେଲ ଆଣିବାକୁ। ତେଲ ଆଣିବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ଯଦି ଯାଇକି ମେଲ ସାଙ୍ଗରେ ମିଶିବେ, ତାହେଲେ ଜେନଜି ପ୍ରଶ୍ନ ପଚାରିବେ। ଏବଂ ଆପଣ ୟା ପରେ ଦେଖିବେ, ଯେତେବେଳେ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ପ୍ରଧାନମନ୍ତ୍ରୀ, ଆମର କ'ଣ ଆବଶ୍ୟକତା, କ'ଣ ଆମର ଅସୁବିଧା ହେଇଛି, ଆମ ପାଖକୁ କ୍ରୁଡ୍ ଅଏଲ୍ ମିଳିପାରୁନାହିଁ, ସେତେବେଳେ ଆମେ ଦେଖୁଛୁ ଯେ ଦେଶର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜଡ, ଦେଶର ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ଫାଇଲ୍ ସହିତ ଲିପ୍ତ, ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ, ଜଷ୍ଟ ଲାଇକ୍ ଆଦାନୀ ଆମ୍ବାନୀ ଭଳିଆ କିଛି ବିଜନେସମ୍ୟାନଙ୍କ ପାଇଁ ଆଜି ଆମେରିକାର ଡୋନାଲ୍ଡ ଟ୍ରମ୍ପ ପାଖରେ ବଳି ପଡ଼ିଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ସିଜ୍ ଫାୟାର, ଭାବନ୍ତୁ, ଆମର ଇଣ୍ଡିଆର ପାକିସ୍ତାନ ଯେତେବେଳେ ଯୁଦ୍ଧ ହେବାର ଥିଲା, ସେତେବେଳେ କିଏ, who is Donald Trump for allowing ceasefire?
ବିଶ୍ୱ okay.
Donald Trump କିଏ ଯେ ଭାରତ ସିଜ୍ ଫାୟାର କରିବ ବୋଲି ଆଲାଉନ୍ସ କଲେ? ଏ ସବୁ ତମାମ ପ୍ରଶ୍ନ ଯେତେବେଳେ ସାଧାରଣ ଯୁବକ ଗୋଷ୍ଠୀ ପଚାରିବା ଆରମ୍ଭ କଲେ, ସେ ସମୟରେ ନରେନ୍ଦ୍ର ମୋଦି ଲୁଚିଲେ ଏବଂ ନରେନ୍ଦ୍ର ମୋଦି ବାରମ୍ବାର ଲୁଚିଲା ପରବର୍ତ୍ତୀ ସମୟରେ ମଧ୍ୟ।
ଆଚ୍ଛା, ଓକେ। ବିଶ୍ୱଭୂଷଣ ବାବୁ, ଆପଣ ସବୁ କିଛି କହିଦେଲେ, ମୋ ପ୍ରଶ୍ନର କିନ୍ତୁ ଉତ୍ତର ଦେଲେ ନାହିଁ ଯେ ଫଲୋ କରିଛନ୍ତି କି ନାହିଁ।
ହଁ, ବିଲକୁଲ ଫଲୋ କରିବାର ଆବଶ୍ୟକତା ରହିଛି।
ଆଚ୍ଛା, ଓକେ।
ମୁଁ ନୁହେଁ, ଆପଣଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଫଲୋ କରନ୍ତୁ। ଯଦି ଦେଶରେ ଗୋଟେ ବଡ଼ ମୁଭମେଣ୍ଟ ଆସିବା ପାଇଁ ଯାଉଛି, ସେ ମୁଭମେଣ୍ଟର ଭାଗିଦାରୀ ହୁଅନ୍ତୁ ଦେଶ।
ତାର ଯୋଗ୍ୟତା, ସେ ଯୋଗ୍ୟତା ଦେଖିଛନ୍ତି ନା ନାହିଁ?
ୟେସ୍, ହଁ, ଶୁଣନ୍ତୁ।
ଯୋଗ୍ୟତା ତାକୁ ତାଙ୍କ ସହିତ ସାମିଲ ହେବା ପାଇଁ ଆପଣଙ୍କୁ ଅଳସୁଆ ହେବାକୁ ପଡ଼ିବ, ଆପଣଙ୍କୁ ବେରୋଜଗାରୀ ହେବାକୁ ପଡ଼ିବ, 11 ଘଣ୍ଟା ଆପଣଙ୍କୁ ଫୋନରେ ସମୟ ବିତେଇବା ପାଇଁ ପଡ଼ିବ ଏବଂ ଯାହାକୁ ପାରିବେ ତାକୁ ପ୍ରଫେସନାଲ ୱେରେ ଗାଳି କରିବା ପାଇଁ ପଡ଼ିବ।
ନାଇଁ ନାଇଁ ନାଇଁ।
ଏ ସବୁ କ୍ରାଇଟେରିଆ। ମୁଁ ଆସୁଛି ଆପଣଙ୍କ ପାଖକୁ। ଅରୁପ ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ଜାଣି ନେବା ପାଇଁ ଚାହିଁବି। ଅରୁପ ବାବୁ, କକ୍ରୋଚ ପାର୍ଟି 5 ଦିନରେ 15 ମିଲିୟନ ବର୍ତ୍ତମାନ ଭିଉଅର ବା ଫଲୋଅର୍ସ କରିଛନ୍ତି, କିନ୍ତୁ ତା ଭିତରେ ଅଭିଜିତଙ୍କର ବୟାନ ବି ସାମ୍ନାକୁ ଆସୁଛି, ସେ ବାବଦରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଫଲୋ କଲେଣି ଇଏ?
ନାଇଁ, ଦେଖନ୍ତୁ, ଫଲୋ ତ ନିଶ୍ଚିନ୍ତ କରିବା କଥା। ବର୍ତ୍ତମାନ ଦେଶରେ ଯେଉଁ ସରକାର ରହିଛି ଏବଂ ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ସରକାର ଓ ବ୍ୟବସ୍ଥା ଯୁବବର୍ଗଙ୍କୁ ବୋଝ ବୋଲି ଭାବିବେ, ଯୁବବର୍ଗଙ୍କୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ଭାବିବେ, ଯୁବବର୍ଗଙ୍କୁ ଗୋଟେ ତାଙ୍କର ଦେଶର ସମ୍ଭାବନା ବୋଲି ଭାବିବେନି, ଯୁବବର୍ଗଙ୍କ ଭବିଷ୍ୟତ ସହିତ ଖେଳାଯିବ, ଏ ଘଟଣା ଗୁଡ଼ିକୁ ଦେଶର ଯୁବକମାନେ ହୃଦୟଙ୍ଗମ କରିସାରିଛନ୍ତି, ଯାହାର ପ୍ରତିଫଳନ ଆଜି ଆକ୍ରୋଶର ପ୍ରତିଫଳନ ହେଉଛି ଏଇ କକ୍ରୋଚ୍ ଜନତା ପାର୍ଟି। ଆପଣ କୁହନ୍ତୁ, ମୁଁ 2014 ପରଠାରୁ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି କେନ୍ଦ୍ରରେ, ସରକାର ଏବଂ ତାଙ୍କ ନେତୃତ୍ୱ, ପ୍ରଶାସନ ଉପରେ ଏବଂ ବ୍ୟବସ୍ଥା ଉପରେ ଆଜି ସାଧାରଣ ଯୁବକମାନଙ୍କର ଗୋଟେ ବଡ଼ ସଙ୍କଟ, ବିଶ୍ୱାସର ସଙ୍କଟ ଦେଖାଯାଇଛି। କ'ଣ ପାଇଁ? ଏମାନେ ଯେଉଁ କଥା କହିଥିଲେ, 2 କୋଟି ଚାକିରି କଥା କହିଥିଲେ, 12 ବର୍ଷରେ 12 ଦୁଗୁଣେ 24, 24 କୋଟି ଟଙ୍କା ଚାକିରି, ଓଡ଼ିଶାର ଭାଗ 80 ଲକ୍ଷରୁ କୋଟିଏ ମିଳିଲାଣି କି? କଳାଧନ କଥା ଫେରିବା କଥା କହିଥିଲେ, ଫେରିଛି କି? ଅଛେ ଦିନର କଥା କହିଥିଲେ, ଅଛେ ଦିନ ଆସିଲାଣି କି? ମେହେଙ୍ଗାଇ କମେଇବା କଥା କହିଥିଲେ, ପେଟ୍ରୋଲ ଡିଜେଲ ଦର କମେଇବା କଥା କହିଥିଲେ। ଆଜି ପ୍ରତିଟି କଥାରେ ଯୁବକମାନଙ୍କୁ ପ୍ରତାରିତ କରାଯାଇଛି, କମନ ମ୍ୟାନକୁ ପ୍ରତାରିତ କରାଯାଇଛି, ଯାହାର ପ୍ରତିଫଳନ ହେଉଛି ଏଇ କକ୍ରୋଚ୍ ଜନତା ପାର୍ଟି। ଆପଣ କୁହନ୍ତୁ, ଏଇ ଗତ କିଛି ଦିନ ତଳେ
ଅରୁପ ବାବୁ, କକ୍ରୋଚ ପାର୍ଟିର ଆରମ୍ଭ ଯେତେବେଳେ ସିଜିଆଇଙ୍କର ଗୋଟିଏ ଟିପ୍ପଣୀକୁ ନେଇ ହେଲା, ସିଜିଆଇ ତାର କ୍ଲାରିଟି ଦେଇ ସାରିଛନ୍ତି, ତାପରେ ବି ଆପଣଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ଥିଲା?
ଦେଖନ୍ତୁ, ଆରେ ଏ ସରକାରର ମାନସିକତା ହେଲା ସେଇଆ।
ଆଚ୍ଛା
ଯେତେବେଳେ ଏ କଥା କହିଲେ, ସେତେବେଳେ କଥା କାହିଁକି ଚିନ୍ତା କରାଗଲା ନାହିଁ? ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ନାରେଟିଭ ସେଟ୍ ହେଇସାରିଲାଣି, ଯୁବକମାନେ ଅଲରେଡି 14 ବର୍ଷ 12 ବର୍ଷ ଧରି ଏ କେନ୍ଦ୍ର ସରକାରଙ୍କ ଯେଉଁ ନିଷ୍ପେଷିତ ଅବହେଳିତ ହେଉଛନ୍ତି, ତାକୁ ଅନୁଭବ କରୁଛନ୍ତି, ତାର ପ୍ରତିଫଳନ ଆମେ ଦେଖୁଛେ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ସମର୍ଥନ ମିଳୁଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରରେ ଥିବା ସରକାର ବିରୁଦ୍ଧରେ, ବ୍ୟବସ୍ଥା ବିରୁଦ୍ଧରେ ସାଧାରଣ ଭାବରେ ଯୁବକମାନଙ୍କର ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରଖିଛି।
ଆଚ୍ଛା
ଏବଂ ଆଗାମୀ ଦିନ ଦେଖିବେ, ମୁଁ ଗୋଟେ ଉଦାହରଣ ଦେଇଦେବି ଯେ ସରକାର ଏତେ ଭୟ କାହିଁକି କରୁଛନ୍ତି? ଅସରପାର ଛବିକି ଦେଖିକି ସରକାର ଏତେ ଭୟଭୀତ କ'ଣ ପାଇଁ? ଯେତେବେଳେ ଅସରପାକୁ ଏମାନେ ସାମ୍ନା କରିବେ, ତ ଏମାନେ ଆଉ ତ ନିଜ ଗାଦିରେ ବସି ପାରିବେନି।
ଆଚ୍ଛା
ଏବଂ ଆଜି ଦେଖିବେ, ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରିଦିଆଗଲା। କ'ଣ ପାଇଁ? କ'ଣ ପାଇଁ? କ'ଣ ଉଦ୍ଦେଶ୍ୟ? ଗୋଟିଏ ଇଏ ତ ରାଜନୈତିକ ପାର୍ଟି ନୁହେଁ, ଇଏ ଗୋଟେ ସୋସିଆଲ ମିଡିଆ ମୁଭମେଣ୍ଟ। ଏତେ ଭୟ କ'ଣ ପାଇଁ? ଯଦି ସରକାର ଏତେ ଭଲ ଅଛନ୍ତି, ପ୍ରତିଶ୍ରୁତି ପାଳନ କରିଛନ୍ତି, ସବୁ କଥାକୁ ବୁଝୁଛନ୍ତି, ତାହେଲେ ଯୁବକମାନଙ୍କୁ ସାମ୍ନା କରିବାକୁ କାହିଁକି ପ୍ରସ୍ତୁତ ନୁହନ୍ତି?
ଆଚ୍ଛା, ଓକେ, ତାର ଉତ୍ତର ମୁଁ ଫେରୁଛି, ମୁଁ ଆସୁଛି ବିଶ୍ୱଭୂଷଣ ବାବୁ, ମୁଁ ଆସୁଛି, ଆପଣଙ୍କର ମତାମତ ଜାଣିବି। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅଭିଳାଷ ପଣ୍ଡା, ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇ ସାରିଛନ୍ତି। ଅଭିଳାଷ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯେଉଁ ତମାମ କଥା ଆଲୋଚନା ଭିତରକୁ ଆସିଛି ଯେ ପ୍ରକୃତରେ ଆପଣଙ୍କର ଏତେ ଭୟ କାହିଁକି ଯେ ଏକ୍ସ ହ୍ୟାଣ୍ଡେଲରେ ବର୍ତ୍ତମାନ ସମୟରେ ତାକୁ ବ୍ଲକ୍ କରିଦିଆଯିବ? ଯଦି ଆପଣ କାର୍ଯ୍ୟ କରିଛନ୍ତି ତାହେଲେ ଲୋକଙ୍କୁ ଜଣେଇବେ। ସୋସିଆଲ ମିଡିଆର ସମର୍ଥନ କ'ଣ ଭାରତୀୟ ଜନତା ପାର୍ଟିକୁ ଡରେଇ ଦେବ?
ସୋସିଆଲ ମିଡ଼ିଆରେ ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଭାଇମାନେ ବସିଛନ୍ତି ଦୁଇଟା ଦଳକୁ ପ୍ରତିନିଧିତ୍ୱ କରିକି, ସେମାନେ ସମସ୍ତେ ଯାହା କହିଲେ ମୁଁ ପ୍ରଥମେ ସେଥିରେ ବହୁତ ଦୁଃଖ ପ୍ରକାଶ କରୁଛି। କକ୍ରୋଚ୍ ଜନତା ପାର୍ଟି ତାର ଯେଉଁ ମେମ୍ବରସିପ୍ କ୍ରାଇଟେରିଆ ରଖିଛି, ଏ ମେମ୍ବରସିପ୍ କ୍ରାଇଟେରିଆରେ ଜଣେ ମାନେ କ୍ରୋନିକ୍ ଅନଲାଇନ୍ ଫ୍ରିକ୍ ହେଇଥିବ, ଅର୍ଥାତ୍ ଦିନକୁ 50%ରୁ ଅଧିକା ସମୟ ସେ ସୋସିଆଲ ମିଡ଼ିଆରେ ବିତାଉଥିବ, ସେମାନେ ଲେଜି ହେଇଥିବା ଦରକାର, ସେମାନେ ଅନଏମ୍ପ୍ଲଏଡ଼୍ ହେଇଥିବା ଦରକାର। ମୁଁ ଅନଏମ୍ପ୍ଲଏଡ଼ର ଅର୍ଥ ଆଉ ଟିକେ ଏଲାବୋରେଟଲି ବୁଝେଇ ଦେବାକୁ ଚାହୁଁଛି। ଯେଉଁମାନେ ଚାକିରି କରୁନାହାନ୍ତି ସେମାନେ ଅନଏମ୍ପ୍ଲଏଡ୍ ନୁହନ୍ତି, କେବଳ ଯେଉଁମାନେ ରୋଜଗାର କରୁନାହାନ୍ତି, ଅର୍ଥାତ୍ ରୋଜଗାର ନ କରୁଥିବା ବ୍ୟକ୍ତି। ଆପଣ ଆଜି ସାମ୍ବାଦିକା ଅଛନ୍ତି, ଆଙ୍କରିଂ କରୁଛନ୍ତି, କାଲି ଯଦି ଆପଣଙ୍କୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବା କମ୍ପାନୀ ଛାଡ଼ିବା ପାଇଁ ଇଚ୍ଛା ହୁଏ ଏବଂ ସେ କମ୍ପାନୀ ଛାଡ଼ି ସାରିଲା ପରେ ଆପଣ ଚିନ୍ତା କରିବେ ଯେ ମୁଁ କାଲି କୌଣସି ଗୋଟେ ନିଜର ୱେବ୍ ଚ୍ୟାନେଲ୍ ଖୋଲିବି ଓ ସେଥିରେ କାମ କରିବି, ଦେନ୍ ଆପଣ ହୁଏତ ଚାକିରି ଛାଡ଼ି ଦେଇଥାନ୍ତି, କିନ୍ତୁ ଚାକିରି ଛାଡ଼ିଥିବା ସତ୍ତ୍ୱେ ବି ଆପଣ ସେଲ୍ଫ ଏମ୍ପ୍ଲଏଡ୍। ତେଣୁ ଏଇଭଳିଆ ଆଧାରରେ ଯଦି ସେମାନେ କହୁଛନ୍ତି ଯେ ଆମେ ତାର ସଦସ୍ୟ ହେଉଛୁ, ଦେନ୍ କ'ଣ କରାଯିବ? ସେମାନଙ୍କର ପାର୍ଟିର ଅବସ୍ଥା ଆଜି ଯାହା ଅଛି, ଏଇଟା ଏଇଥିପାଇଁ ଅଛି ଯେ ତାଙ୍କ ଯୁବ କାର୍ଯ୍ୟକର୍ତ୍ତା ଏଇଭଳିଆ ଅଳସୁଆ ହେବା ପାଇଁ ପସନ୍ଦ କରୁଛନ୍ତି ଏବଂ ନିଜ ନିଜର ଆତ୍ମସମୀକ୍ଷା ସେମାନେ କରିବା ଜରୁରୀ। ଦ୍ୱିତୀୟ କଥାକୁ ମୁଁ ଆସିବି ଯେ ଭାରତର ଯେଉଁ ନୂଆ ପିଢ଼ି, ଯେଉଁମାନେ 1997 ମସିହାରୁ 2012 ଭିତରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ବିଶ୍ୱରେ ଆଜି ଜେନଜି ଏବଂ ଭାରତରେ ଅମୃତ ପିଢ଼ି ହିସାବରେ ସମ୍ବୋଧିତ କରାଯାଉଛି। ଏଇ ଯେଉଁ ଅମୃତ ପିଢ଼ି ଅଛନ୍ତି, ଏଇ ଜେନଜି ଯେଉଁମାନେ ଅଛନ୍ତି, ସେମାନେ ପାଖାପାଖି 38 କୋଟି ପପୁଲେସନ୍, ମାନେ ଦେଶର ଜନସଂଖ୍ୟାର ପାଖାପାଖି 26%ରୁ 28% ପପୁଲେସନ୍ ସେମାନେ ମେକ୍ କରନ୍ତି ଏବଂ ତାଙ୍କ ସହିତ 25% ୱାର୍କଫୋର୍ସ ମଧ୍ୟ ଏଇମାନେ ହିଁ ଦେଶର ଫିଲ୍ଅପ୍ କରନ୍ତି।
ଆଜ୍ଞା।
ବହୁତ ଜଣ ପାଠ ପଢ଼ୁଛନ୍ତି, ବହୁତ ଜଣ ସ୍କିଲ୍ଡ ହେଉଛନ୍ତି, ବହୁତ ଜଣ ରିସର୍ଚ୍ଚରେ ଅଛନ୍ତି। ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପେ ଦେଶକୁ ଆହୁରି ଆଗକୁ ନେଇକି ଯିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ତେଣୁ ଯେତେବେଳେ ମାନେ ଦେଶର ଯୁବପିଢ଼ି, ଦେଶର ଅମୃତ ପିଢ଼ି ଦେଶକୁ ପ୍ରଗତିର ରାସ୍ତାରେ ଆଗକୁ ନେବା ପାଇଁ ଏତେ ପରିମାଣର କାମ ଭିତରେ ନିଜକୁ ହଜେଇ ରଖିଛନ୍ତି, କ୍ରିଏଟିଭ୍ ମାନେ ଆମ୍ବିଏନ୍ସରେ ନିଜକୁ ରଖିଛନ୍ତି, ସେତେବେଳେ ଏଇଭଳିଆ ନେଗେଟିଭିଟି ଯେଉଁ କକ୍ରୋଚ୍ ଜନତା ପାର୍ଟିର ଫଲୋଅର୍ସ ମାନଙ୍କ ବିଷୟରେ କୁହାଯାଉଛି, ମୁଁ କିଛି ସମୟ ତଳେ ସୋସିଆଲ ମିଡ଼ିଆର ଆନାଲିସିସ୍ ଦେଖୁଥିଲି, ତା ଭିତରୁ 49%।
ନାଇଁ ଅଭିଳାଷ ବାବୁ, ଏଇଟା ଆପଣଙ୍କ ପାଇଁ ନେଗେଟିଭିଟି ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ନାଇଁ ଅଭିଳାଷ ବାବୁ ଶୁଣନ୍ତୁ ନା, ଯଦି 5 ଦିନରେ 15 ମିଲିୟନ ଭିଉର୍ସ ବା ଫଲୋଅର୍ସ ହେବେ, ଇଏ କ'ଣ ସୂଚଉଛି ଯେ?
ମୁଁ କହିଦେଉଛି, ମୁଁ ମ୍ୟାଡ଼ାମ ମୁଁ ସେଇ କଥାକୁ ଆସିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
ମୁଁ ସେଇଆ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଫଲୋଅର୍ସ ମାନଙ୍କର ଆନାଲିସିସ୍ କରିକି ସୋସିଆଲ ମିଡ଼ିଆର ଗୋଟେ ମାନେ ଆନାଲିସିସ୍ ଗୋଟେ ମୁଁ କିଛି ସମୟ ତଳେ ପଢ଼ୁଥିଲି, ଏହାର 49% ଫଲୋଅର୍ସ ଅଛନ୍ତି, 49% ଫଲୋଅର୍ସ ପାକିସ୍ତାନର ଅଛନ୍ତି।
ଓକେ
ଏଥିରେ ଯଦି ଅନ୍ୟାନ୍ୟ ଦେଶମାନଙ୍କ ଫଲୋଅର୍ସକୁ ଫେଡ଼ି ଦିଆଯାଏ, ତାହେଲେ ଭାରତର ଫଲୋଅର୍ସ ମାନଙ୍କର ନମ୍ବର ହେଉଛି ମାତ୍ର 9%। ମୁଁ ଦୁଇ ଜଣ ଭାଇଙ୍କର ଦୁଇଟା ଷ୍ଟେଟମେଣ୍ଟକୁ ଆଉ ଥରେ କୋଟ୍ କରୁଛି।
ଓକେ
ଜଣେ କହିଲେ ଯେ ସରକାର ନିଜର ଷ୍ଟେଟମେଣ୍ଟ ତିଆରି କଲେ ଆଉ ସେ ଷ୍ଟେଟମେଣ୍ଟ ଯେତେବେଳେ ଭାଇରାଲ ହେଲା ତାପରେ ଷ୍ଟେଟମେଣ୍ଟ ଫେରାଉଛନ୍ତି। ଭାଇ, ସରକାର କରିନାହାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଛନ୍ତି। ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସରକାର ନୁହନ୍ତି, ଚିଫ୍ ଜଷ୍ଟିସ୍ ଜୁଡ଼ିସିଆରୀ ଏବଂ ଲେଜିସ୍ଲେଟିଭ୍ ଦୁଇଟା ଅଲଗା ଅଲଗା ପାର୍ଟ। ଏବଂ ଆପଣ ଯଦି ଏତିକି ବୁଝିନାହାନ୍ତି, ତାହେଲେ ରାଜନୀତିର ସର୍ବନିମ୍ନ ମାନେ କ୍ରାଇଟେରିଆ ଆପଣ ଫିଲ୍ଅପ୍ କରୁନାହାନ୍ତି। ଆପଣ ଦଳର ପ୍ରତିନିଧିତ୍ୱ କରିକି କେମିତି ଟିଭି ଚ୍ୟାନେଲକୁ ଆସିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଦ୍ୱିତୀୟ ଭାଇ ଜଣକ କ'ଣ କହିଲେ ଯେ ପ୍ରେସ୍ ଫ୍ରିଡମ୍ର କଥା କହିଲେ ଏବଂ ପ୍ରେସ୍ ଫ୍ରିଡମ୍ରେ ସେ ଗୋଟେ ପଦ କହିଲେ ଯେ ବର୍ତ୍ତମାନ ପ୍ରେସ୍ର ଫ୍ରିଡମ୍ ହଜିଯାଇଛି। ମୁଁ ସେ ଭାଇଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଆଜ୍ଞା, ଏମର୍ଜେନ୍ସି ସମୟରେ ଘରୁ ଟାଣି ଆଣିକି ସାମ୍ବାଦିକମାନଙ୍କୁ ଜେଲରେ ପୁରଉଥିବା ଦଳର ଯଦି ମୁଖପାତ୍ର ଆସିକି ପ୍ରେସ୍ ଫ୍ରିଡମ୍ର ବାର୍ତ୍ତା ଆମକୁ କହିବେ, ଯେଉଁ ପ୍ରେସ୍ ଫ୍ରିଡମ୍ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶସ୍ତାରେ ଦିଆଯାଉଥିବା ଆଉ ଆମ ଦେଶରେ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟକୁ ବ୍ୟବହାର କରିକି ମୋଜୋ ମୋବାଇଲ ଜର୍ଣ୍ଣାଲିଜିମ୍ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଥିବା।
ଓକେ। ଇତିହାସର କଥାକୁ ଫେଡ଼େଇଲେ ନିଜ ଉପରେ ହିଁ କାଦୁଅ ପଡ଼ିବ, ସମସ୍ତଙ୍କ ଉପରେ ପଡ଼ିବ। ମୁଁ ଫେରୁଛି ଏବେ।
ନା ନା, ଇତିହାସ ନୁହେଁ, ଇତିହାସ ନୁହେଁ, ତାଙ୍କ
ଓକେ, ନାଇଁ ମୁଁ ଆସୁଛି। ବିଲକୁଲ ବିଲକୁଲ, ଅଭିଳାଷ ବାବୁ ଆପଣ ବି ସାମ୍ନାକୁ ଆଣିଛନ୍ତି, ବିଲକୁଲ।
ପାର୍ଟିର ଗତିବିଧିକୁ ବି ମାର୍କ କରିବା ଜରୁରୀ।
ଓକେ, ମୁଁ ସେଇ ବାବଦରେ ଟିକେ ବିଶ୍ୱଭୂଷଣ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିଦେବା ପାଇଁ ଚାହିଁବି। ବିଶ୍ୱଭୂଷଣ ବାବୁ, ଆତ୍ମସମୀକ୍ଷା କରିବା କଥା, ଆପଣ ସିଜେପିକୁ ଦେଖି ଆତ୍ମସନ୍ତୋଷ ହେଉଛନ୍ତି, ଅଭିଳାଷ ବାବୁଙ୍କ କହିବା କଥା?
ଦେଖନ୍ତୁ, ଦେଶରେ ଏମିତି ଅବସ୍ଥା ଯେ ଯଦି 18 ମିଲିୟନ ଯୁବକ ଜଣକୁ ଫଲୋ କଲେ, ତାହେଲେ ଏଠି ପ୍ରଧାନମନ୍ତ୍ରୀଙ୍କର କ'ଣ ଅସୁବିଧା ହେଉଛି ଆମେ ବୁଝିପାରୁନୁ। ଖାଲି ଆପଣ କହିଲେ ଯେ ଏଥିରେ ଜଏନ୍ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, କିନ୍ତୁ ଆପଣ ଭାବୁନାହାନ୍ତି ଆଙ୍କର ପ୍ରୋପାଗଣ୍ଡା କ'ଣ ଅଛି ଯେ କୌଣସି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆପଣଙ୍କର ବାଚସ୍ପତି, ଆପଣଙ୍କର ହାଇକୋର୍ଟ ହଉ, ରାଜ୍ୟ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, କୌଣସି ବିଚାରପତି ଏଠୁ ରିଟାୟାରମେଣ୍ଟ ଗଲା ପରେ ରାଜ୍ୟସଭା ଯାଇପାରିବେ ନାହିଁ।
ଆଚ୍ଛା, ରାଜ୍ୟସଭା ଦି ଆଡ଼ୁ ନେବେନି। ଓକେ, ହୁଁ
କେତେ ବଢ଼ିଆ ଜିନିଷଟା ଭାବିଲେ। କାହିଁକି ରାଜ୍ୟସଭା ଯିବେ? ଏଇ ସୂର୍ଯ୍ୟକାନ୍ତ, ଆପଣଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତ ଯୁବକଙ୍କୁ କ'ଣ ବୋଲି ଭାବିଲେ? ସେ ଭାବିଲେ ଯେ ଯୁବକଙ୍କୁ ମୁଁ ଏମିତି ପରିହାସ କରିବି, ଯୁବକ ଯେମିତି ସରକାର ବଦଳାଇଲେ କେଉଁଠି ଆପଣଙ୍କର ତେଲେଙ୍ଗାନାରେ, ସେମିତି କାଳେ ଭାରତବର୍ଷ ସରକାର ବଦଳାଇବେ।
ଆମେ ତାଙ୍କୁ ପରିହାସ କରିବୁ, ଯୁବକଙ୍କୁ ନିମ୍ନ ସ୍ତରରେ ଦେଖିବୁ। ଦେଶର ଯୁବକ କ'ଣ ହେଲେ କି?
ନାଇଁ, ବିଲକୁଲ ସେଥିରେ କ୍ଲାରିଟି ତ ସିଜେଆଇ ଦେଇଛନ୍ତି ନା।
କେତେବେଳେ ପ୍ରଧାନମନ୍ତ୍ରୀ ଆସିକି ଯୁବକଙ୍କୁ କହିବେ ଦେଶଦ୍ରୋହୀ? ନା ନା ମ୍ୟାଡ଼ାମ ଶୁଣନ୍ତୁ, ନା ନା, ଦେଶର ଯୁବକଙ୍କୁ
ନାଇଁ, ସିଜେଆଇ ତ କ୍ଲାରିଟି ଦେଇଛନ୍ତି ନା। ତାଙ୍କ କହିବା କଥା ଯୋଉମାନେ ଫର୍ଜି ଡିଗ୍ରୀ କରିକି ସୋସିଆଲ ଆଇନ କାନୁନ କ୍ଷେତ୍ରକୁ ଆସୁଛନ୍ତି ବା ମିଡିଆ କ୍ଷେତ୍ରକୁ ଆସୁଛନ୍ତି, ଇଏ ସେମାନଙ୍କ ପାଇଁ ଥିଲା, ଇଏ କେବେ ବି ଜେନଜିଙ୍କ ପାଇଁ ନଥିଲା ବା ବେରୋଜଗାରୀ ଯୁବକଙ୍କ ପାଇଁ ନଥିଲା।
ହୁଁ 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 ଦେଶର ଯୁବକଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବସିଛନ୍ତି ସେ କ'ଣ ଗୋଟା କହିଲେ ପାକିସ୍ତାନୀ। ଇଏ କି ମାଇଣ୍ଡସେଟ୍? ଯଦି କିଏ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବ, ଯଦି କିଏ ବ୍ୟବସ୍ଥାକୁ ନେଇକି କିଛି ଲାକୁନା ବାହାର କରିବ, ଆପଣ ତାକୁ କହିବେ ଯେ ତମେ ହେଉଛ ଦେଶଦ୍ରୋହୀ, ତମେ ହେଉଛ ପାକିସ୍ତାନୀ। କିନ୍ତୁ କାହିଁ କହୁନାହାନ୍ତି ଯେ ପାକିସ୍ତାନରେ ଯାଇକି ପ୍ରଧାନମନ୍ତ୍ରୀ ବିରିୟାନୀ ଖାଇକି ଆସୁଥିଲେ, ଆମେରିକା ପାଖରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ କରି ବନ୍ଧା ହେଇଛନ୍ତି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ଫାଇଲରେ ଯାହାଙ୍କର ନାଁ ଅଛି। ଦୁଃଖ ଲାଗୁଛି, ଜେନଜି ପ୍ରଶ୍ନ ପଚାରିବେନି ଯେ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ଏପଷ୍ଟିନ୍ ସାଙ୍ଗରେ କ'ଣ କାମ ଥିଲା? ଏପଷ୍ଟିନ୍ ସହିତ ବସିବା, ବାର୍ତ୍ତାଳାପ କରିବା, ଆଲୋଚନା କରିବା, ତାଙ୍କ ସାଙ୍ଗରେ ମୌଜ କରିବା, ତାଙ୍କର ଯୋଉ ରାକେଟ ଅଛି, ସେ ରାକେଟ ପାଟିରେ ଧରିବା ପାଇଁ ଖରାପ ଲାଗୁଛି ସେକ୍ସ ରାକେଟ ବୋଲିକି, ସେ ରାକେଟରେ ପ୍ରଧାନମନ୍ତ୍ରୀଙ୍କ ନାଁ ରହିବା କି ଘୃଣ୍ୟ କଥା। ଆମେ ପୁରା ଭାରତ ବର୍ଷରେ ସାରା ଭାରତ ସାରା ପୃଥିବୀରେ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହୁଛେ, ଆମର ଗଣତନ୍ତ୍ରଟା କ'ଣ ଏପଷ୍ଟିନ୍ ସହିତ?
ଆଚ୍ଛା, ଗୋଟିଏ ନାଇଁ ବିଶ୍ୱଭୂଷଣ ବାବୁ, ଗୋଟିଏ ଫଟୋ ନାଇଁ, ଗୋଟିଏ ଫଟୋରେ ବିନା କୌଣସି ତଥ୍ୟ ନଥାଇ, ବିନା କୌଣସି କ୍ଲାରିଟି ନଥାଇ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁରେ ଏଭଳି ଆଲିଗେସନ ଗ୍ରହଣୀୟ କି? ମୁଁ ଆସୁଛି ଆପଣଙ୍କ ପାଖକୁ।
ନା ନା ନା, ସେଇଥିପାଇଁ ତ ଦେଶର ପ୍ରଧାନମନ୍ତ୍ରୀ କାହିଁକି ଏପଷ୍ଟିନ୍ ଉପରେ ଆଜି ପର୍ଯ୍ୟନ୍ତ ମତ ବ୍ୟକ୍ତ କରୁନାହାନ୍ତି?
ମୁଁ ବିଲକୁଲ ଅଭିଳାଷ ବାବୁ, ଓକେ ଓକେ, ଅଭିଳାଷ ବାବୁ ଟିକେ ୟାର କ୍ଲାରିଟି ରଖନ୍ତୁ।
ଖାଲି ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ଆପଣଙ୍କର ହରଦୀପ ସିଂ
ଓକେ ଓକେ ଓକେ,
ମୁଁ ଟିକେ ୟାର କ୍ଲାରିଟି
ପୁରୀ ଯିଏ
ବିଶ୍ୱଭୂଷଣ ବାବୁ, ହଁ ହଁ,
ରଖୁଛି। ସେ ଭାଇ ଜଣକ, ହଁ, ମୁଁ ସେ ଭାଇ
ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି, ହରଦୀପ ସିଂ ପୁରୀଙ୍କର କାହିଁକି ବାରମ୍ବାର ମେଲ
ଟିକେ
ଜଣକ ପ୍ରଶ୍ନ କଲେ ଯେ ଦେଶରେ ଯଦି 18 ମିଲିୟନ ଯୁବକ ଜଣକୁ ସୋସିଆଲ ମିଡ଼ିଆରେ, ପାଟିରୁ ଚୁପ୍ ରଖନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ଯାଉଛି? ଅଭିଳାଷ ବାବୁ,
ଦେଶର ଯଦି 18 ମିଲିୟନ ଯୁବକ ଜଣକୁ ଫଲୋ କଲେ ତାହେଲେ କାହାର କ'ଣ ଅସୁବିଧା ହେଉଛି? ମୁଁ ଟିକେ ଏଇ ଡାଟାଟା ଆପଣଙ୍କର ମୋ କ୍ୟାମେରା ସାମ୍ନାକୁ ଦେବା ପାଇଁ ଚାହୁଁଛି ଏବଂ ଅନୁରୋଧ ମଧ୍ୟ କରିବି କ୍ୟାମେରାମ୍ୟାନକୁ ୟାକୁ ଜୁମ୍ କରିକି ଦେଖେଇବେ।
ଓକେ,
ଆପଣ ଯଦି ଦେଖିବେ ତାହେଲେ ଏଇ ଡେଟାରେ ପାଖାପାଖି 49% ଯେଉଁ ଫଲୋଅର୍ସ ଅଛନ୍ତି ସେମାନେ ହେଉଛନ୍ତି ପାକିସ୍ତାନୀ। ୟୁଏସ୍ର ଫଲୋଅର୍ସ ଯେଉଁମାନେ କକ୍ରୋଚ୍ ଜନତା ପାର୍ଟିର ଅଛନ୍ତି ସେମାନେ ହେଉଛନ୍ତି 14%। ବାଂଲାଦେଶର ଫଲୋଅର୍ସ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି 14%। ଇଣ୍ଡିଆର ଫଲୋଅର୍ସ ହେଉଛନ୍ତି 99%। ଅର୍ଥାତ୍ ଆପଣ ସମସ୍ତ ଦେଶରୁ ଯେଉଁମାନେ ସିଜେପିକୁ ଫଲୋ କରୁଛନ୍ତି ସେମାନଙ୍କ ପରସେଣ୍ଟେଜ ହେଉଛି 91%। ଆଉ ମାତ୍ର ଭାରତର ଯେଉଁମାନେ ଫଲୋଅର୍ସ ଅଛନ୍ତି ସିଜେପିର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେମାନଙ୍କ ପରସେଣ୍ଟେଜ ହେଉଛି
ଆଚ୍ଛା,
ଆପଣ ଇନଷ୍ଟାଗ୍ରାମକୁ ବନ୍ଦ କରିଦିଅନ୍ତୁ ନା, ଇନଷ୍ଟାଗ୍ରାମକୁ ବନ୍ଦ କରିଦିଅନ୍ତୁ, ଦେଶର ଦରକାର ନା ଇନଷ୍ଟାଗ୍ରାମ,
9%। ମୁଁ ଏବେ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ଭାଇ, ଆପଣ ପ୍ରଧାନମନ୍ତ୍ରୀଙ୍କ କ୍ୟାରେକ୍ଟରକୁ ନେଇକି କଥା କହୁଛନ୍ତି।
ଓକେ, ଜଣେ ଜଣେ,
ଦେଶର ଇନଷ୍ଟାଗ୍ରାମକୁ ବନ୍ଦ କରିଦିଅନ୍ତୁ।
ଦେଖନ୍ତୁ, ଆପଣ କ୍ୟାରେକ୍ଟରକୁ ନେଇକି ପ୍ରଧାନମନ୍ତ୍ରୀଙ୍କର କହୁଛନ୍ତି। ହଁ, ନାଇଁ, ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କର ଜ୍ଞାନ ଗାରିମା କେତେ ଏଇଟା ସମସ୍ତ ପବ୍ଲିକ ଯେଉଁମାନେ ଦେଖୁଛନ୍ତି ସେମାନେ ଦେଖୁଛନ୍ତି। ଆପଣ କେବଳ ବଡ଼ ପାଟିରେ କଥା କହିଲେ ହେବନି, ତଥ୍ୟ ଭିତ୍ତିରେ କଥା କୁହନ୍ତୁ।
ଜ୍ଞାନ ତ ଏପଷ୍ଟିନ୍ ପାଖରେ, ପ୍ରଧାନମନ୍ତ୍ରୀଙ୍କର ଜ୍ଞାନ କ'ଣ ଆମେ ନରୱେରେ ଦେଖିଲୁ, ପ୍ରଧାନମନ୍ତ୍ରୀ କ'ଣ କରିପାରନ୍ତି ଏପଷ୍ଟିନ୍ ଫାଇଲରେ ଦେଖିଲୁ।
ଦ୍ୱିତୀୟ କଥାଟା ହେଉଛି, ଦ୍ୱିତୀୟ କଥା ହେଉଛି ଏପଷ୍ଟିନ୍ ଫାଇଲ। ଆଚ୍ଛା, ମୁଁ ଏବେ କହିବା ପାଇଁ ଚାହୁଁଛି। ଦେଖନ୍ତୁ,
ଦୁଃଖ ଲାଗୁଛି, ନରୱେ ଯାଇଥିଲେ ପ୍ରଧାନମନ୍ତ୍ରୀ, ଦୁଃଖ ଲାଗୁଛି ପ୍ରଧାନମନ୍ତ୍ରୀ ଯାଇଥିଲେ କୋଉଠି ଜାଣିଛନ୍ତି?
ମୁଁ ଆଜ୍ଞା ହଁ, ଆପଣଙ୍କୁ ଦୁଃଖ ଲାଗିବ। ଆପଣ ଦୁଃଖରେ ମୁଣ୍ଡ ପିଟି ଦେବା ଦରକାର।
ଇଟାଲୀ, ଇଟାଲୀର ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କ ଟ୍ୟାକ୍ସ ପଇସା ଯାଇଛନ୍ତି ଚକୋଲେଟ ବାଣ୍ଟିବା ପାଇଁ।
ଆପଣଙ୍କୁ ଆହୁରି ଦୁଃଖ ଲାଗିବା ଦରକାର। ଆପଣ କଂଗ୍ରେସ ଦଳରେ ଅଛନ୍ତି, ୟାଠୁ ବଳି ଦୁଃଖ ଲାଗିବାର ବିଷୟ ଆଜ୍ଞା ଆଉ କିଛି ନାହିଁ।
ଛି, ଚକୋଲେଟ କିଏ ଦିଏ? ଗୋଟେ 6 ଟଙ୍କା ଟୋକା କଲେଜରେ ପାଠ ପଢିବା ଟୋକା ଝିଅକୁ ଲାଇନ
କଂଗ୍ରେସ ଭଳିଆ ଦଳ, ଯାହାକୁ ରାହୁଲ ଗାନ୍ଧୀଙ୍କ ଭଳିଆ ଜଣେ
ପ୍ଲିଜ ପ୍ଲିଜ, ଓକେ,
ମାରିବା ପାଇଁ ଦିଏ।
ବ୍ୟଭିଚାରୀ,
ଦେଶର
ବିଶ୍ୱ ପ୍ଲିଜ,
ଜଣେ ବାଇଆ ନେତା ଏବଂ
ପ୍ରଧାନମନ୍ତ୍ରୀ ଏ ଲେବୁଲକୁ ପଳେଇ ଆସିଲେଣି।
ପ୍ଲିଜ ଶବ୍ଦରେ
ଦେଶଦ୍ରୋହୀ ଯାହାକୁ
ଦେଶର
ଶାଳୀନତା ରଖନ୍ତୁ, ପ୍ଲିଜ
କହିସାରିଛନ୍ତି, ସେଇଭଳି
ପ୍ରଧାନମନ୍ତ୍ରୀ, ନାଇଁ, ମୁଁ
ପ୍ଲିଜ ପ୍ଲିଜ ବିଶ୍ୱ ଭାଇ,
ଜଣେ ଅନଷ୍ଟେବୁଲ
ଆଜ୍ଞା ଏଠି ଗୋଟେ
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ଗୋଟିଏ ଗଣମାଧ୍ୟମରେ
ନେତାଙ୍କ ଦ୍ୱାରା ଲିଡ୍ ହେଉଛି,
ଚକୋଲେଟ କିଏ
ବିଲକୁଲ ନୁହେଁ,
ଜଣେ
କାହାକୁ ଦିଏ ଆଜ୍ଞା?
ଦେଶର ପ୍ରଧାନମନ୍ତ୍ରୀଙ୍କ ଶବ୍ଦ
ବ୍ୟକ୍ତିଙ୍କ ଦ୍ୱାରା ଯୋଉ
ନା, ଦେଶର
ପ୍ଲିଜ
ଦଳକୁ
ପ୍ରଧାନମନ୍ତ୍ରୀଙ୍କୁ ମୁଁ
ପ୍ଲିଜ
ଲିଡ୍
କହୁନି,
ଏଭଳି ନାହିଁ,
କରାଯାଉଛି,
ଚକୋଲେଟ
ପ୍ଲିଜ ଏ ଶବ୍ଦ
ସେଠି ଆପଣମାନଙ୍କର
କିଏ କାହାକୁ ଦିଏ ସେଇଟା ହଉଛି ବଡ
ଶାଳୀନତା ବ୍ୟବହାର
କଥା ଭଳି ଲାଗିବ।
ଜିନିଷ।
କରନ୍ତୁ, ପ୍ଲିଜ ଶବ୍ଦରେ
ମୁଁ ଆପଣଙ୍କୁ କହିଦଉଛି
ଦେଶର ପ୍ରଧାନମନ୍ତ୍ରୀ
ଶାଳୀନତା ବ୍ୟବହାର କରନ୍ତୁ, ପ୍ଲିଜ
ଆଜ୍ଞା, ମୁଁ କାହା ବିଷୟରେ
ଯଦି
ବିଶ୍ୱଭୂଷଣ ବାବୁ,
କହିଲି?
ଚକୋଲେଟ ଦେବେ
ଏପଷ୍ଟିନ୍
ଶବ୍ଦରେ ଶାଳୀନତା ଅନ୍ତତଃ ଏ
ଲୋକଙ୍କ ଟ୍ୟାକ୍ସ ପଇସାରେ,
ଫାଇଲର ପୁଷ୍ଟି କିଏ
ବିଲକୁଲ ନୁହେଁ,
ଲୋକ
କରିଛି?
କେବେ ବି
ଏପଷ୍ଟିନ୍ ଫାଇଲରେ
ଚକୋଲେଟ ଦେବେ, ତାହେଲେ ଲୋକମାନେ
ଗ୍ରହଣୀୟ କେବେ।
ରାହୁଲ ଗାନ୍ଧୀଙ୍କ ବିଷୟରେ କଣ
ଓକେ, ମୁଁ ଫେରୁଛି
ତାର ଇଶାରା କରିବେ।
କୁହାଯାଇଛି?
ବିଶ୍ୱଭୂଷଣ, ପ୍ଲିଜ
ଆଜ୍ଞା,
ଏପଷ୍ଟିନ୍ ଫାଇଲରେ ସୋନିଆ
ବିଶ୍ୱଭୂଷଣ ବାବୁ, ପ୍ଲିଜ
ଶାଳୀନତା।
ଗାନ୍ଧୀଙ୍କ ବିଷୟରେ କଣ କୁହାଯାଇଛି?
ଶବ୍ଦରେ ଶାଳୀନତା ରକ୍ଷା କରନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି।
ଏପଷ୍ଟିନ୍ ଫାଇଲ କଣ ଆମ ଦେଶର ସମ୍ବିଧାନଠୁ ଉପରେ?
ଅଭିଳାଷ ବାବୁ, ମୁଁ ଆସୁଛି ଆପଣ।
ଏପଷ୍ଟିନ୍ ଫାଇଲ କଣ ଆମ
ଚକୋଲେଟ କିଏ କାହାକୁ ଦେଲେ ଟିକେ
ଓକେ,
ଦେଶର ନ୍ୟାୟାଳୟ
କହିଦେବେ
ପ୍ଲିଜ ପ୍ଲିଜ ଶବ୍ଦରେ ଶାଳୀନତା ରଖି ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ଆପଣ ଗୋଟିଏ ଗୋଟିଏ ଦଳର ମୁଖପାତ୍ର, ଆପଣଙ୍କୁ ଲୋକ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ନେଇକି ଆଗକୁ ଚାଲନ୍ତି।
ବ୍ୟବସ୍ଥାର ଉପରେ? ହଁ ଆଜ୍ଞା, ଦେଖନ୍ତୁ, ଆପଣଙ୍କ ନେହେରୁ,
ଆପଣ please please Arup babu,
ଆଜ୍ଞା, ସେଇଟା ହଉଛି example. chocolate
ଆପଣଙ୍କ ଦଳର ନେତା
please,
କିଏ କାହାକୁ ଦିଏ?
ଜବାହରଲାଲ ନେହେରୁଙ୍କର ଚରିତ୍ର
okay okay please
ପ୍ରଧାନମନ୍ତ୍ରୀ ଚକୋଲେଟ ଦେବେ ଜଣେ
ବିଷୟରେ ସାରା
Arup babu ଉତ୍ତର
Norway, ଜଣେ ଆପଣଙ୍କର
ଭାରତର କୋଣ ଅନୁକୋଣରେ ଆଜିର ଯୁବକ
ଆପଣ
ଇଟାଲୀର ଜଣେ
ଜାଣିଛନ୍ତି।
ସବୁ ପ୍ଲିଜ ଡିପ୍ଲୋମେସି ବି ବୁଝନ୍ତୁ,
ରାଷ୍ଟ୍ରପତିଙ୍କୁ। ଭାଇ, କଣ ଚାଲିଛି ଦେଶରେ?
ଆପଣଙ୍କର ରାଜୀବ ଗାନ୍ଧୀ
ଡିପ୍ଲୋମେସି ବି
ଦେଶରେ
ଯେ ଜଣେ
ବୁଝନ୍ତୁ।
କଣ
ଓକେ
ବାଡ ଡ୍ୟାନ୍ସର ସହିତ
ଚାଲିଛି?
ଅରୂପ ବାବୁ ଉତ୍ତର
ବିବାହ
ତମେ ଯାଇଛ
ରଖନ୍ତୁ।
କରିଗଲେ,
ଓକେ ଓକେ
ଚକୋଲେଟ ବାଣ୍ଟିବା ପାଇଁ।
ତାଙ୍କ ବିଷୟରେ ମତେ
ଦେଶର
Biswabhusan please, okay
କହିବାର ବି ଆବଶ୍ୟକତା ନାହିଁ।
ପ୍ରଧାନମନ୍ତ୍ରୀ ଯଦି ଏ ସ୍ଥାନରେ ପହଞ୍ଚିଲେ ଯୁବକ
ଆପଣଙ୍କର ରାହୁଲ ଗାନ୍ଧୀଙ୍କର
okay okay Arup babu please,
ପ୍ରଶ୍ନ ପଚାରିବ ନାହିଁ?
affairs ବିଷୟରେ ଆମ
ଆପଣ
ଏପଷ୍ଟିନ୍ ଫାଇଲରେ କାହିଁକି
ତାଙ୍କ ହସ୍ତାଗରରେ
ଆପଣଙ୍କ ଟର୍ମରେ କହିବେ ପ୍ଲିଜ
ନା ଆସିଲା ଗୋଟେ ଯୁବକ
ହେଇଥିବା ରାଜନୈତିକ ହତ୍ୟା ଗୁଡ଼ିକ
ବିଶ୍ୱଭୂଷଣ ବାବୁ। ଓକେ
ପଚାରିବ ନାହିଁ?
ବିଷୟରେ ତାକୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଅଛି।
ଓକେ, ଆପଣ ଆପଣଙ୍କ ଟର୍ମରେ କହିବେ। ଅରୂପ ବାବୁ କୁହନ୍ତୁ। ହଁ,
ଆପଣ
ଅଭିଳାଷ ଭାଇ ଭଲ କଥା କହୁଛନ୍ତି ଏବଂ ତାଙ୍କ ଦଳକୁ ବଞ୍ଚାଇବା ପାଇଁ ସେ ବିଭିନ୍ନ ଫେକ୍ ତଥ୍ୟ ମଧ୍ୟ ଦେଇପାରନ୍ତି, ଏଥିରେ କିଛି ବଡ଼ କଥା ନୁହେଁ। ମିଥ୍ୟା ପ୍ରଚାର କରିବାରେ ଭାରତୀୟ ଜନତା ପାର୍ଟି ତାର ଡିଏନ୍ଏରେ ଅଛି, ମିଛ କଥା କୁହେ। ଏବଂ ମୁଁ କହି ରଖିବାକୁ ଚାହେଁ, ଆଜି ସରକାର ଉପରେ ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ବିଧି ବ୍ୟବସ୍ଥା ଉପରେ ଯୁବକମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ଯୋଉଥିପାଇଁ କି ମୁଁ ପ୍ରଧାନମନ୍ତ୍ରୀ କହିଥିବା ମନ୍ତବ୍ୟ ଉପରେ ମୁଁ କହିଲି ଯେ ପ୍ରଧାନମନ୍ତ୍ରୀ ଯୋଉ କଥା, ପ୍ରଧାନ ଯୋଉ ହାଇକୋର୍ଟର ଯୋଉ ସୁପ୍ରିମକୋର୍ଟର ଯିଏ ମୁଖ୍ୟ ବିଚାରପତି ଯୋଉ କଥା କହିଲେ, ପ୍ରଥମରୁ କାହିଁ କହୁଥିଲେ? ସିଏ କ'ଣ ଜାଣିନଥିଲେ ଯୁବକମାନେ ଦେଶର ଭବିଷ୍ୟତ ବୋଲି, ଯୁବକମାନେ କ'ଣ ଦେଶର ସମ୍ଭାବନା ବୋଲି? ଏବଂ ପରବର୍ତ୍ତୀ ସମୟରେ ତାକୁ ଥାପୁଡ଼େଇକି ଭୁଲ କହିବା, ସେଇଟାକୁ ଆମେ ଗ୍ରହଣ କରୁଛୁ, ଠିକ ଅଛି।
ସେ କ'ଣ କହିଲେ ଅରୂପ ଭାଇ? ସେ କ'ଣ କହିଲେ?
କିନ୍ତୁ ଆଜି ଯୁବକମାନେ କହିଲେଣି ଯେ ଆମେ ଅସରପା ହବୁ ପଛେ ଅନ୍ଧଭକ୍ତ ହବୁ ନାହିଁ।
ସିଜେପିଙ୍କ ବୟାନଟାକୁ ଟିକେ କୋଟ୍ କରିକି କୁହନ୍ତୁ, ସେ କ'ଣ କହିଲେ? ଅରୂପ ଭାଇ, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କୁ, ସେ
ଆଚ୍ଛା,
ଦେଶର ଯୁବକମାନେ କହୁଛନ୍ତି ଆମେ ଅସରପା ହବୁ, ପୋକ ହବୁ, କିନ୍ତୁ ଅନ୍ଧଭକ୍ତ ହେଇକି ଆଉ
କ'ଣ କହିଲେ?
ଓକେ। କିନ୍ତୁ ତାର ଯିଏ ଓକେ, ନାଇଁ ଅରୁପ ବାବୁ, ତାର ଯିଏ ପ୍ରତିଷ୍ଠାତା ଅଭିଜିତ ଦୀପକେ ଅଛନ୍ତି, ତାଙ୍କର ତ ବ୍ୟାକଗ୍ରାଉଣ୍ଡ ବି ଗୁରୁତ୍ୱ ରଖୁଛି ନା ନାହିଁ?
ପତାକା ଧରିକି ଭାରତୀୟ ଜନତା ପାର୍ଟିର ଗୁଣଗାନ କରିବୁନି।
ତାଙ୍କର ବି ଆଲୋଚନା ସେ ସନ୍ଦର୍ଭକୁ ଆସିବେ କି ନାହିଁ? ଆମେରିକାରେ ରହିଛନ୍ତି ଏବଂ କହୁଛନ୍ତି ମୁଁ ଯଦି ଦିଲ୍ଲୀକୁ ଆସିବି ମୋତେ ବାନ୍ଧି ନେବେ, ଇଏ କେତେ ବଡ଼ ଯୁକ୍ତିଯୁକ୍ତ? ଏବଂ ଗୋଟିଏ ଆମ୍ ଆଦମୀ ପାର୍ଟିରେ ରହି ଦୀର୍ଘ ବର୍ଷ ଧରି କାମ କରିବା, ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ କରିବା ଏବଂ ବର୍ତ୍ତମାନ ସମୟରେ ଆସିବା, ୟାକୁ ନେଇ ବି ପ୍ରଶ୍ନ ଆସିବ। ଅଭିଳାଷ ବାବୁ, ମୁଁ ଆସୁଛି। ଅରୁପ ବାବୁ, ମୁଁ ଆସୁଛି। ବିଶ୍ୱଭୂଷଣ ବାବୁ ଆସୁଛି। ଲାଷ୍ଟ ରିଆକ୍ସନ ଟିକେ ଅଭିଳାଷ ବାବୁଙ୍କର ଜାଣିବା ପାଇଁ ଚାହିଁବି ଯେ ଇଏ ସତର୍କର ଘଣ୍ଟି କି ଅଭିଳାଷ ବାବୁ, ଇଏ ଜେନଜିଙ୍କର ଯେଉଁଭଳି ଭାବରେ ସମର୍ଥନ?
ମାତ୍ର 15 ଦିନ ତଳେ, ମାତ୍ର 15 ଦିନ ତଳେ ପଶ୍ଚିମବଙ୍ଗର ନିର୍ବାଚନ ଗଲା, ଆସାମର ନିର୍ବାଚନ ଗଲା, ପୁଡୁଚେରୀର ନିର୍ବାଚନ ଗଲା, କେରଳ ତାମିଲନାଡୁର ନିର୍ବାଚନ ଗଲା। ଆପଣ ଦେଖନ୍ତୁ, 15 ଦିନ ତଳେ ଯାଇଥିବା ନିର୍ବାଚନରେ ଆମକୁ ପଶ୍ଚିମବଙ୍ଗରେ କିଏ ଜିତେଇଲା? 96% ପର୍ଯ୍ୟନ୍ତ ଭୋଟିଂ ହେଇଛି କନଷ୍ଟିଚୁଏନ୍ସିରେ। ସେଠି ଆମକୁ ଜିତେଇଥିବା ଲୋକମାନେ କିଏ? ଏଇ ନୂଆ ପିଢ଼ିର ଯୁବକ, ଯେଉଁମାନେ ଅମୃତ ପିଢ଼ି, ଯେଉଁମାନେ ଜେନଜି। ଆମକୁ ଆସାମରେ ଆଣ୍ଟି ଇନକମ୍ବନ୍ସି କୁହାଯାଏ ଯେ ଦୁଇଥର ସରକାର ପରେ ତୃତୀୟ ଥର ଆଣ୍ଟି ଇନକମ୍ବନ୍ସି ଥାଇପାରେ, କିନ୍ତୁ ସେଠି ଆମର ଗୁଡ୍ ଗଭର୍ଣ୍ଣାନ୍ସକୁ ରାଟିଫାଇ କରୁଥିବା ପିଢ଼ି କେଉଁମାନେ? ଏଇ ଯେଉଁ ଜେନଜି, ନୂଆ ପିଢ଼ିର ଯୁବକ। ଆମର ଭୋଟ ପରସେଣ୍ଟେଜ ତାମିଲନାଡୁ କେରଳରେ ବଢ଼େଇଛି କିଏ? ଏଇ ଜେନଜି, ନୂଆ ପିଢ଼ିର ଯୁବକ। ତେଣୁ ଭାରତୀୟ ଜନତା ପାର୍ଟି ସହିତ ଏମାନେ ଠିଆ ହେଇଛନ୍ତି, ଦୃଢ଼ ଭାବେ ଠିଆ ହେଇଛନ୍ତି।
କିନ୍ତୁ ସେଇ ଜେନଜି ଅଭିଳାଷ ବାବୁ ନେପାଳରେ ସତ୍ତା ପରିବର୍ତ୍ତନ କରିଛନ୍ତି।
ମୁଁ ନାଇଁ କହିଦେବାକୁ ଚାହୁଁଛି, ମୁଁ କହି
ହଁ, ସେଇ ଜେନଜି ନେପାଳରେ ସତ୍ତା ପରିବର୍ତ୍ତନ, ଇଏ ଗୋଟେ ବଡ଼ ଆହ୍ୱାନ କି ଆଗାମୀ ସମୟ ପାଇଁ ଗୋଟେ ବଡ଼ ଆହ୍ୱାନ କି?
ହଁ, ମୁଁ ଦେଖନ୍ତୁ, ନେପାଳ ଭାରତ ନୁହେଁ, ବାଂଲାଦେଶ ଭାରତ ନୁହେଁ, ପାକିସ୍ତାନ। ଆପଣ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଓକେ, ବିଲକୁଲ କୁହନ୍ତୁ।
ଆପଣ ନିଜେ ପ୍ରଶ୍ନକୁ ବାରମ୍ବାର ପ୍ରଶ୍ନକୁ ମୋଲ୍ଡ କରିବା ଆବଶ୍ୟକତା ନାହିଁ। ଆପଣ ବାଂଲାଦେଶ, ନେପାଳ, ପାକିସ୍ତାନ ସହିତ ଭାରତକୁ କମ୍ପେୟାର କରିପାରିବେନି। ଭାରତରେ ଆମେ ଆମ ଦେଶକୁ ମା ବୋଲି ମାନୁ, ଭାରତରେ ଆମ ଦେଶ ପ୍ରତି ଆମର ପ୍ରୀତି ଅଛି। ଏଇଭଳିଆ ଡିପ୍ ଷ୍ଟେଟ୍ର ଯେତେ ଏଜେଣ୍ଟ ଭାରତରେ ଅଶାନ୍ତି ଅପ୍ରୀତିକର ପରିସ୍ଥିତି ତିଆରି କରିବା ପାଇଁ ଯେତେ ଅପଚେଷ୍ଟା କରିବେ, ସେମାନେ କୌଣସି ଚେଷ୍ଟାରେ କେବେ ସଫଳ ହେଇପାରିବେ ନାହିଁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ଏଜେଣ୍ଟ ମାନେ, ଯେଉଁମାନେ ଡିପ୍ ଷ୍ଟେଟ୍ର ଏଜେଣ୍ଟ ମାନେ, ଯେଉଁମାନେ ଏଇଭଳିଆ ବିଭିନ୍ନ ଅକେଜନରେ ସୋସିଆଲ ମିଡ଼ିଆରେ କିଛି ସମୟ ପାଇଁ, କ୍ଷଣିକ ପାଇଁ ସୁଖ ଲାଭ କରୁଛନ୍ତି, ପ୍ରଚାରିତ ହେବାର ଲାଭ ପାଉଛନ୍ତି, ସେମାନେ ମାନେ ଭାଇରାଲ ହେଇଗଲେ। ଦ ଭାଇରାଲ ହବା, ସୋସିଆଲ ମିଡ଼ିଆରେ ଭାଇରାଲ ହବା is not equal to political mandate ପାଇବା।
ଓକେ,
ରାଜନୀତିକ ମ୍ୟାଣ୍ଡେଟ୍ ବହୁତ ସଂଘର୍ଷ ସଂଗ୍ରାମ ପରେ, ବହୁତ ମାନେ ପ୍ରଚେଷ୍ଟା ପରେ ଗୋଟେ ଭାରତୀୟ ଜନତା ପାର୍ଟି ପାଉଛି।
ବିଲକୁଲ ବିଲକୁଲ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଅଭିଳାଷ ବାବୁ ଆଣିଛନ୍ତି। ବିଶ୍ୱଭୂଷଣ ବାବୁ, 30 ସେକେଣ୍ଡରେ, ସମୟର ସ୍ୱଳ୍ପତା ରହିଛି,
ଦେଖନ୍ତୁ
ଏବଂ
30 ସେକେଣ୍ଡରେ ଆପଣ ଫେମସ୍ ହେଇପାରନ୍ତି କିନ୍ତୁ ଲୋକଙ୍କ ସମର୍ଥନ ମିଳି ନପାରେ ବା ଭୋଟ ବ୍ୟାଙ୍କରେ ପରିଣତ ନ କରିପାରନ୍ତି।
ଦେଖନ୍ତୁ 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 ଦେଖନ୍ତୁ, ଯଦି RSS cadre ଲୋକ ଯଦି ଆପଣଙ୍କର ୟୁନିଭର୍ସିଟିରେ ଭିସି ହେବେ, RSS cadre ଲୋକ ଆସିକି ଜଷ୍ଟିସ୍ ହେଉଛନ୍ତି, ଚିଫ୍ ଜଷ୍ଟିସ୍ ହେଉଛନ୍ତି, ସମସ୍ତେ ହେଉଛନ୍ତି, ତାହେଲେ ଭାରତ ବର୍ଷ ବାହାରେ ଥିବା ଗୋଟେ ବ୍ୟକ୍ତି କାହିଁକି କକ୍ରୋଚ୍ ଜନତା ପାର୍ଟି କରିପାରିବ ନାହିଁ?
30 ସେକେଣ୍ଡ। ବିଲକୁଲ ନାଇଁ ବିଶ୍ୱଭୂଷଣ ବାବୁ, ଏଇ ତ ଆପଣ ଦୋଷ ଦଉଛନ୍ତି କିନ୍ତୁ ଆତ୍ମସମୀକ୍ଷା କରୁନାହାନ୍ତି, ଦଳର ସ୍ଥିତି କଣ ଅଛି। ଅରୂପ ବାବୁ, ଆପଣଙ୍କ 30 ସେକେଣ୍ଡ।
ନା, ଦେଖନ୍ତୁ, ସରକାର ସଚେତନ ହେବାର ଆବଶ୍ୟକତା ରହିଛି।
ଆରେ ଭାଇ, ଓ କଂଗ୍ରେସ ମୁଖପାତ୍ର ବିଶ୍ୱ
ଏବଂ ଆପଣଙ୍କର ଗୋଟେ ପୁରାଣର କଥା ଅଛି, କଂସକୁ ମାରିବା ପାଇଁ କୃଷ୍ଣ ଯୁଦ୍ଧ କରିନଥିଲେ। କଂସ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣକୁ ଦେଖିଲେ ତଳୁ ପଡ଼ିକି ମରିଲେ। ସେଭଳି ଅସରପାକୁ ଏମାନେ ସାମ୍ନା କରୁନାହାନ୍ତି। ଆଗାମୀ ଦିନ ଦେଖିବେ ଏ ଅସରପ ମାନେ ଏ ଭାରତୀୟ ଜନତା ପାର୍ଟିକୁ ସଫା କରିଦେବେ।
ଓକେ, ବିଲକୁଲ ବିଲକୁଲ, ସିଜେପି ଆଗାମୀ ସମୟରେ କଣ କରୁଛି?
ଏ ଭାଇ, ଏ ଅରୂପ ଭାଇ, ଅରୂପ ଭାଇ, ଶ୍ରୀକୃଷ୍ଣଙ୍କୁ ଅସରପା ସହିତ ତୁଳନା କରନି,
ଓକେ, ହଁ ହଁ,
ଶ୍ରୀକୃଷ୍ଣକୁ କରିନାହିଁ, ଶ୍ରୀକୃଷ୍ଣ ସହିତ ତୁଳନା କରିନାହିଁ।
ଶ୍ରୀକୃଷ୍ଣଙ୍କୁ ଅସରପା ସହିତ ତୁଳନା କରନି, ତମର ଶ୍ରୀକୃଷ୍ଣଙ୍କୁ ଅସରପା ସହିତ ତୁଳନା କରନି।
ଅସରପା ମାନେ ଯୋଉ କ୍ରୋକୋଡାଇଲ ଅଛି ବ୍ୟବସ୍ଥା ଭିତରେ, ତାକୁ ସଫା
ଓକେ
ତମର ସାହସ
କରିବେ।
ଓକେ, ସମୟର ସ୍ୱଳ୍ପତା
କେମିତି ହେଲା?
କ୍ରୋକୋଡାଇଲ
ଏ ତମକୁ ଯାଉନି,
ରହିଛି, କାର୍ଯ୍ୟକ୍ରମ ସାରିବା ପାଇଁ
ମାନଙ୍କୁ ମିଳିତ ଭାବେ ସଫା କରିବେ,
ଶ୍ରୀକୃଷ୍ଣଙ୍କୁ ଅସରପା ସହିତ ତୁଳନା କରନି।
ନିର୍ଦ୍ଦେଶ ରହିଛି।
ସଫା କରିଦେବେ ତମକୁ।
ଆଗାମୀ ସମୟରେ ନଜର ରହିବ ଯେ ଏଇ ସିଜେପି କଣ ତାର ଆଭିମୁଖ୍ୟ ରହୁଛି।
କାହାକୁ ରାଜା କଣ କହିବ ସେଥିରେ ତମର ସ୍ୱାଧୀନତା ଅଛି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
ଶ୍ରୀକୃଷ୍ଣଙ୍କୁ ଅସରପା ସହିତ ତୁଳନା କରିବାର ତମର ସ୍ୱାଧୀନତା ନାହିଁ। ବିଜୁ ଜନତା ଦଳ ଏତେ ତଳ ସ୍ତରକୁ ଖସି ଯାଇଥିବା ଦଳ, ଏତେ ନୈତିକତାର ତଳ ସ୍ତରକୁ ଖସି।
ସମୟ ଶେଷ ହୋଇଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।